1ରୁ ୟୁଟ୍ୟୁବରୁ ହଟିବ ମନୋରଞ୍ଜନ କଣ୍ଟେଣ୍ଟ। ବଡ଼ ବଡ଼ ଓଟିଟି ପ୍ଲାଟଫର୍ମ ନେବେ ଏହି ନିଷ୍ପତ୍ତି। ଆଉ ମାଗଣାରେ ଦେଖିହେବନି ଓଟିଟିର କଣ୍ଟେଣ୍ଟ। ଜିଓ ଷ୍ଟାର ଗୁଗଲ ମାଲିକାନାରେ ଥିବା ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବରୁ ଏହାର ମନୋରଞ୍ଜନ ବିଷୟବସ୍ତୁ ହଟାଯାଇପାରେ, ଯାହାଦ୍ୱାରା ଗ୍ରାହକମାନଙ୍କୁ ଲିନିୟର ଟିଭିରୁ ମାଗଣା ଡିଜିଟାଲ ଷ୍ଟ୍ରିମିଂ ଆଡ଼କୁ ଯିବାରୁ ରୋକାଯାଇପାରିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କମ୍ପାନୀ ଏହାକୁ 1 ମେରୁ ଲାଗୁ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା କମ୍ପାନୀ ଦ୍ୱାରା ନିଆଯାଇଥିବା ଦ୍ୱିତୀୟ ବଡ଼ ନିଷ୍ପତ୍ତି ହେବ, ଯାହା ଡିଜନିର ଷ୍ଟାର ଇଣ୍ଡିଆ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଭାୟାକମ୍ 18ର ମିଶ୍ରଣ ମାଧ୍ୟମରେ ଗଠିତ ହୋଇଥିଲା। ମିଶ୍ରଣ ପୂର୍ବରୁ 2 ବର୍ଷ ପାଇଁ ମାଗଣାରେ ସ୍ପୋର୍ଟସ ସମେତ ପ୍ରିମିୟମ କଣ୍ଟେଣ୍ଟ ପ୍ରଦାନ କରୁଥିବା ଜିଓ ହଟଷ୍ଟାର ଉପରେ ପ୍ରିମିୟମ କଣ୍ଟେଣ୍ଟକୁ ପେୱାଲ୍ ପଛରେ ରଖିବା ପାଇଁ କମ୍ପାନୀର ନିଷ୍ପତ୍ତି ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। କିନ୍ତୁ ଏହା ଏକ ରଣନୀତି ଥିଲା ଯାହା ପେ ଟିଭି ଏବଂ ସବସ୍କ୍ରିପସନ ଭିଡିଓ ଅନ୍ ଡିମାଣ୍ଡ SVOD ସେବା ଉଭୟକୁ ପ୍ରଭାବିତ କରିଥିଲା। ଟାଟା ପ୍ଲେ, ଏୟାରଟେଲ୍ ଡିଜିଟାଲ ଟିଭି ଏବଂ ଜିଟିପିଏଲ୍ ହାଥୱେ ଭଳି ପେ ଟିଭି ପ୍ଲାଟଫର୍ମ ଏବଂ ଜିଓ ଷ୍ଟାର, ଜି ଏଣ୍ଟରଟେନମେଣ୍ଟ ଏବଂ ସୋନି ପିକ୍ଚର୍ସ ନେଟୱାର୍କସ ଇଣ୍ଡିଆ ଭଳି ପେ ଚ୍ୟାନେଲ ପ୍ରସାରକମାନଙ୍କୁ ୟୁଟ୍ୟୁବ୍ ସମେତ ବିଜ୍ଞାପନ ସମର୍ଥିତ ଭିଡିଓ ଅନ୍ ଡିମାଣ୍ଡ ପ୍ଲାଟଫର୍ମରୁ ସେମାନଙ୍କ ବିଷୟବସ୍ତୁ ହଟାଇବାକୁ ଅନୁରୋଧ କରୁଛନ୍ତି, ଯାହା ଗ୍ରାହକମାନଙ୍କୁ ପେ ଟିଭିଠାରୁ ଦୂରେଇ ନେଉଛି। ପେ ଟିଭି ସବସ୍କ୍ରିପସନ ହ୍ରାସ ପାଇ 84 ନିୟୁତରୁ ଅଧିକ ଦେୟକାରୀ ଘର ହୋଇଥିବା ବେଳେ ପ୍ରସାରଣ ଶିଳ୍ପ ଏହାର ଅଣଦେୟକାରୀ ଗ୍ରାହକ ଆଧାରକୁ ହ୍ରାସ କରିବା ଏବଂ ଏହାର ଦେୟକାରୀ ଗ୍ରାହକ ଆଧାରକୁ ବୃଦ୍ଧି କରିବା ପାଇଁ ଉପାୟ ଖୋଜୁଛି। FICCI EY report ଅନୁଯାୟୀ ଟିଭି ସବସ୍କ୍ରିପସନ ବଜାର 40,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏକ ଅଗ୍ରଣୀ ଟିଭି ବଣ୍ଟନ ପ୍ଲାଟଫର୍ମର ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ କହିଛନ୍ତି, ଆମେ ଏଭିଓଡି ପ୍ଲାଟଫର୍ମରୁ ଦେୟମୁକ୍ତ ବିଷୟବସ୍ତୁ ହଟାଇବା ପାଇଁ ସକ୍ରିୟ ଭାବରେ କାମ କରୁଛୁ। ରିଲାଏନ୍ସ ଜିଓ ଯୋଜନା କମ୍ପାନୀର ଅଫିସିଆଲ ୱେବସାଇଟ୍ jio.com ଏବଂ କମ୍ପାନୀର ମାଇ ଜିଓ ଆପ୍ ଉଭୟରେ ତାଲିକାଭୁକ୍ତ ଏବଂ ଏହାର ମୂଲ୍ୟ 100 ଟଙ୍କା। ଏହି ଯୋଜନାଗୁଡ଼ିକ ସହିତ କେବଳ ଜିଓ ହଟଷ୍ଟାର ନୁହେଁ, ବରଂ ପ୍ରିପେଡ୍ ଉପଭୋକ୍ତାମାନେ ମଧ୍ୟ କମ୍ପାନୀର 5 GB high speed ଡାଟାର ଲାଭ ପାଇବେ। ଡାଟା ସରିବା ପରେ ସ୍ପିଡ୍ 64 କେବିପିଏସ୍କୁ ହ୍ରାସ ପାଇବ। Bureau report, Dateline Odisha.